ପଞ୍ଚାୟତ ନିର୍ବାଚନକୁ ନେଇ ବାଜୁଛି ଏବେ ସବୁଠି ବାଜଣା। ଗାଁଠୁ ସହର ଯାଏ ନେତା ମନ୍ତ୍ରୀଙ୍କର ଭିଡ଼ ମଧ୍ୟ ଜମିଛି। ଚାଲିଛି ସେମାନଙ୍କର ବିଭିନ୍ନ ପ୍ରକାରର ରଣକୌଶଳ। କିଏ ଗଡ଼ ବିଜୟର ଲକ୍ଷ୍ୟ ରଖିଛି ତ କିଏ ପାର୍ଟି ବିଜୟର ଲକ୍ଷ୍ୟ ରଖିଛି, କିଏ ସ୍ୱାଭିମାନର କଥା କହୁଛି ତ କିଏ ସମ୍ମାନର କଥା କହୁଛି। ନିର୍ବାଚନର ମଇଦାନକୁ ଏଥର ଯୁବପିଢ଼ିମାନଙ୍କର ଆଗମନ ମଧ୍ୟ ଦେଖିବାକୁ ମିଳୁଛି। କିଏ ଲମ୍ବା ଚଉଡ଼ାର ଭାଷଣ ମାରୁଛି ତ ଆଉ କିଏ ଡାଇଲଗ୍ ମଧ୍ୟ ଝାଡ଼ୁଛି। ଆମେ କହୁଛୁ ମାର୍ଶାଘାଇ ବ୍ଲକ ଅଧୀନରେ ଥିବା ବେରୁହାଁ ପଞ୍ଚାୟତର କଥା। ଆମ ପାଖରେ ଆଜି ସେଇଭଳି ଜଣେ ପ୍ରାର୍ଥୀ ଅଛନ୍ତି। ଚାଲନ୍ତୁ ବୁଝି ରଖିବା ତାଙ୍କର ପ୍ରତିକ୍ରିୟା କ'ଣ। ପ୍ରଥମେ ତ ଆପଣଙ୍କୁ ମୁଁ ଜିପି ଖବରକୁ ସ୍ୱାଗତ କରୁଛି। ଆପଣ ଆପଣଙ୍କ ପରିଚୟ ରଖିବେ।
ମୁଁ ଶ୍ରୀ ବାବାଜୀ ଚରଣ ସ୍ୱାଇଁ, ସରପଞ୍ଚ କ୍ୟାଣ୍ଡିଡେଟ୍, ବେରୁହାଁ ପଞ୍ଚାୟତ।
ଆପଣ ରାଜନୀତି କ୍ଷେତ୍ରକୁ କାହିଁକି ଏମିତି ମନ ବଳାଇଲେ?
ଗାଁର ଅସୁବିଧା ଦେଖିକିରି, ଯେ ପୂର୍ବରୁ ସରପଞ୍ଚ ହେଇଥିଲେ ସେ ଆମ ଗାଁରେ କିଛି କାମ କରିନାହାନ୍ତି, ସେଇଥିପାଇଁ ମୁଁ ଆସିଛି ରାଜନୀତିକି।
କ'ଣ ସବୁ ମୌଳିକ ସମସ୍ୟା ରହିଛି?
ଆମ ଗାଁର ରାସ୍ତା, ଡ୍ରେନ୍ ଆଉ ଏଜୁକେସନ୍ ଏସବୁ ବହୁତ ସମସ୍ୟା। ଆଉ ବୃଦ୍ଧ ଆଉ ଲୋକମାନଙ୍କର ଘର ବି ମିଳିନି, ଭତ୍ତା ବି ହେଇ କରାଇ ଦେଇନାହାନ୍ତି କାହାକୁ, ସେଇଥିପାଇଁ ମନ ବଳେଇଛି ମୁଁ।
କ'ଣ ନୂଆ କରି ଦେଖେଇବେ ବୋଲି ଆପଣ ଭାବିଛନ୍ତି?
ମୁଁ ନୂଆ କରି ଲୋକମାନଙ୍କ ପାଇଁ ସେବା କରିବି ଆଉ ଡ୍ରେନେଜ୍ କରିବି ଆଉ ଆଦର୍ଶ ପୋଖରୀ ଗୋଟେ ବନେଇବି ବୋଲି ମୋର ଭାରି ଇଚ୍ଛୁକ। ଆଉ ଏଜୁକେସନ୍ ପାଇଁ ଦେଖନ୍ତୁ ଆମ ସ୍କୁଲ ଅବସ୍ଥା କିପରି ପଡ଼ିଛି, ସେଥିପାଇଁ ମୁଁ ଚେଷ୍ଟା କରିବି।
ଜନତାଙ୍କ ଆଶୀର୍ବାଦ ପାଇବା ଲାଗି ଆପଣଙ୍କର କ'ଣ ରହିଛି ରଣକୌଶଳ?
ରଣକୌଶଳ କ'ଣ, ସମସ୍ତଙ୍କ ସେବା କରିବା ପାଇଁ ମୁଁ ଆସିଛି।
ପଞ୍ଚାୟତବାସୀଙ୍କୁ ଅର୍ଥାତ୍ ଜନତାଙ୍କୁ କ'ଣ କହିବେ? ଶେଷରେ ଗୋଟେ ବାର୍ତ୍ତା ଆପଣ କ'ଣ ରଖିବେ?
ବାର୍ତ୍ତା କ'ଣ ରଖିବି, ସେମାନଙ୍କ ସେବା କରିବା ପାଇଁ ମୁଁ ଏଠିକି ଆସିଛି। ମୁଁ ଏ ରାଜନୀତିକି ଆସିବା କଥା ନୁହେଁ, କେବଳ ସେଇମାନଙ୍କ ପାଇଁ ହିଁ ଆସିଛି। ମୁଁ ମିଡ଼ିଆ ମାଧ୍ୟମରେ ଆମର ବିଧାୟକ ଅତନୁ ସବ୍ୟସାଚୀଙ୍କୁ ମୁଁ ସ୍ୱାଗତ ଜଣାଉଛି, ସେ ମୋତେ କ୍ୟାଣ୍ଡିଡେଟ୍ କରିଥିବାରୁ। ମୁଁ ଏ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଏ ଜନସାଧାରଣଙ୍କୁ ଅନୁରୋଧ କରୁଛି, ମତଦାନ କରନ୍ତୁ। ମୋ ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ, ସେ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ।
ଆମ ପାଖରେ ଆଉ ଜଣେ ଯୁବ ମୋର୍ଚ୍ଚା କହିବା ପାଇଁ ଗଲେ ଚଳିବ, ଆଜି ଯୁବଗୋଷ୍ଠୀଙ୍କ ଭିତରେ ବି ଉତ୍ସାହିତ ମିଳିଛି। ଚାଲନ୍ତୁ ବୁଝି ରଖିବା ଯୁବଗୋଷ୍ଠୀ ଯେଉଁ ଅଛନ୍ତି କ'ଣ କହୁଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା। କେତେ ଉତ୍ସାହିତ ଅଛନ୍ତି? ଆପଣଙ୍କର ପାଖରେ ଜଣେ ପ୍ରାର୍ଥୀ ଅଛନ୍ତି।
ଆଜ୍ଞା, ଆମେ ଫୁଲ୍ ଉତ୍ସାହିତ ଅଛୁ। ପ୍ରଥମେ ମୋ ନାଁଟି ହେଲା ରମେଶ ବେହେରା, ଘର ବେରୁହାଁ। ଆମେ ଫୁଲ୍ ଉତ୍ସାହିତ ଅଛୁ ଯେ କି ଆମ ଗାଁ ପାଇଁ ବହୁତ କିଛି କାମ କରିଛନ୍ତି, ଆଉ କୌଣସି ଦଳରେ ନଥାଇ, କୌଣସି ରାଜନୀତିରେ ନଥାଇ ସେ ବହୁତ କିଛି କାମ ଆମ ଗାଁ ପାଇଁ କରିଛନ୍ତି, ଆମ ପଞ୍ଚାୟତ ପାଇଁ ମଧ୍ୟ କରିଛନ୍ତି। ଆମେ ଭାବୁଛୁ ସେ ହେଲେ ବହୁତ ସଂଖ୍ୟାରେ ଭୋଟ ବି ପାଇବେ ଆଉ ବହୁତ ଭଲରେ ବି ସେ ଜିତିବେ। ଆଉ ଆମ ପାଇଁ କିଛି ବି କାମ ବି କିଛି କରିପାରିଲେନି ପୂର୍ବତନ ସରପଞ୍ଚ। ଯାଇକି ଆମର ଗୋଟେ ଖେଳ ପଡ଼ିଆ ପାଇଁ ବାରମ୍ବାର ଆମେ ଦାବି କରୁଥିଲୁ, ଡ୍ରେନ୍ଟା ପାଇଁ ଦାବି କରୁଥିଲୁ, ବହୁ ଲୋକଙ୍କର ଭତ୍ତା ପାଇଁ ଆମେ ଦାବି କରୁଥିଲୁ, ଯାହାକି ସରପଞ୍ଚ କରେଇ ଦେଇନାହାନ୍ତି। ଆମେ ଭାବୁଛୁ ଏ ବାବାଜୀ ଚରଣ ସ୍ୱାଇଁ ହେଲେ ଆମ ପାଇଁ ସେସବୁ ସହଜ ସୁବିଧା ଯୋଗାଇ ଦେବେ। ଧନ୍ୟବାଦ।
ନିଶ୍ଚିନ୍ତ। ଆମ ପାଖରେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଚାଲନ୍ତୁ ବୁଝିବା ସିଏ କ'ଣ କହୁଛନ୍ତି। କ'ଣ କହିବେ, ଆପଣଙ୍କ ପାଖରେ ଜଣେ ପ୍ରାର୍ଥୀ ଅଛନ୍ତି?
ଆମର ପ୍ରାର୍ଥୀ ବାବାଜୀ ଚରଣ ସ୍ୱାଇଁ, ତାଙ୍କର ଏ ସୁଯୋଗ ଅତନୁ ସବ୍ୟସାଚୀ ତାଙ୍କୁ ଟିକେଟ୍ ଦେଇ ସରପଞ୍ଚ ପ୍ରାର୍ଥୀ କରିଛନ୍ତି। ଯେହେତୁ ସିଏ ବହୁତ ଭଲ କାମ କରନ୍ତି ବୋଲି ତାଙ୍କୁ ସିଲେକ୍ସନ୍ କରାହେଇଛି। ପ୍ରାର୍ଥୀ ଆଶା ରଖିଛନ୍ତି, ଯେହେତୁ ଭାଇ, ମା, ମାଉସୀ, ଭଉଣୀ ସମସ୍ତେ ତାଙ୍କୁ ଆଦର ସହିତ ସହକାରରେ ବହୁତ ଭଲ ପାଇ ତାଙ୍କୁ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଆମ ପାଖରେ କିଛି ମା ମାନେ ମଧ୍ୟ ଅଛନ୍ତି, ଚାଲନ୍ତୁ ସିଧାସଳଖ ବୁଝି ରଖିବା ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା। କ'ଣ କହିବେ, ଆପଣଙ୍କର ସରପଞ୍ଚ ପ୍ରାର୍ଥୀ ଭାବେ ଯିଏ ଅଛନ୍ତି ବାବାଜୀ ଭାଇ, ତାଙ୍କୁ ନେଇ କ'ଣ କହିବେ?
ସେ ଆମର ଗାଁର ଭାଗ୍ୟ ବିଧାତା, ସେ ଆମର ସବୁ ଦୁଃଖ ସୁଖର ସାହା ଭରସା। ସେ ଆମ ଗରିବମାନଙ୍କ ମୁହଁରେ ହସ ବି ଦେଇଛନ୍ତି। ଆମ ଗାଁର ଯେଉଁ ଅଳିଆ ଆବର୍ଜନା ଭଲ ମନ୍ଦ ଯାହା ମୁଁ ଅସୁବିଧା ସୁବିଧାରେ ସବୁବେଳେ ଆମ ପାଖରେ ଠିଆ ହୁଅନ୍ତି। ଆମ ପିଲାମାନେ ପାଠ ନ ପଢ଼ିଲେ ଅଭାବରେ ରହିଲେ ବି ସେ ବି ଆମକୁ ବହୁତ ଆର୍ଥିକ ସାହାଯ୍ୟ କରିଛନ୍ତି। ସେ କୌଣସି ଦିନ ନିସ୍ୱାର୍ଥପର ଭାବରେ ସବୁ କରିଚାଲିଛନ୍ତି। ତାଙ୍କ ମନରେ କିଛି ନାହିଁ। ସେ ସମସ୍ତଙ୍କୁ ଭାଇ ଭଉଣୀ ଭାବରେ ସମସ୍ତଙ୍କୁ ଦେଖନ୍ତି। ଉଚ୍ଚ ନୀଚର ଭେଦଭାବ କିଛି ନାହିଁ। ସିଏ ଚାହାନ୍ତି ଆମ ଗାଁର ସବୁବେଳେ ସରପଞ୍ଚ ନଥାଇକିରି ବି ସେ ଆମ ଗାଁରେ ସବୁ ଛୋଟ ବଡ଼ କାମ ସବୁ ନେଇଛନ୍ତି ନିସ୍ୱାର୍ଥପର ଭାବରେ। କୌଣସି ଟଙ୍କାଟା ବି ଆମଠାରୁ ନେଇନାହାନ୍ତି। ଏମିତିକି ସାହାଯ୍ୟ କରିଥିଲେ ବି ପଇସା ରିଟର୍ଣ୍ଣ କଲେ ସେ ନିଅନ୍ତିନି କେବେ ବି। ଆମେ ଚାହୁଁଛୁ ସିଏ କେମିତି ଆମ ଗାଁର ଭାଗ୍ୟ ବିଧାତା ହେଲେ ଆମେ ବି ଖୁସି ହେବୁ।
ଆମ ପାଖରେ ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି। କ'ଣ କହିବେ ମାଉସୀ, ଆପଣଙ୍କ ଗାଁ ପୁଅ ଜଣେ ଅଛନ୍ତି ପ୍ରାର୍ଥୀ ହିସାବରେ?
ସେ ସବୁ ରାସ୍ତାଘାଟ ସବୁ ଖଣ୍ଡିଆ ଖାବଡ଼ା ହେଇକି ସିଏ ପଡ଼ିଛି, କିଛି କେଉଁଠି ନାହିଁ। ସବୁ ମୌଜାରେ ଅଛି, କେବଳ ନାହିଁ ଏ ବେରୁହାଁ ମୌଜାର। ଇଏ ଅସୁବିଧା ହିଁ ଆମର ଅଛି। ତାପରେ ଯାହା ଆମେ ପାଇବାର ସବୁ ପ୍ରାପ୍ୟ ତାକୁ ବି କାଟିକୁଟି ଆମ ରାସନ ଫାସନ କିଛି ବୋଲି କିଛି ନାହିଁ। ଆଉ ବାବାଜୀ ଯେଉଁ ଠିଆ ହେଇଛନ୍ତି, ସେ ଗାଁର ଟିକେ ଆମର ଉପକାରିତା ପିଲା ସିଆଡ଼ୁ ଆମେ ଜାଣୁଛୁ। ସେ ଯଦି ଭୋଟ ପାଏ, ଆମ ଏ ଗାଁର କିଛି ଉନ୍ନତି ହେଇପାରେ। ମୁଁ ଆଶୀର୍ବାଦ କରୁଛି ସେ କେମିତି ଏ ଚିହ୍ନଟି ସୂର୍ଯ୍ୟ ଚିହ୍ନରେ ଠିଆ ହେଉଛି, ସେ ସୂର୍ଯ୍ୟ ଚିହ୍ନଟି ଜୟଯୁକ୍ତ ହଉ।
ଆପଣ ଭାବୁଛନ୍ତି ଆପଣଙ୍କ ଅଞ୍ଚଳରେ ନିହାତି ପରିବର୍ତ୍ତନ ଆସିବ ବୋଲି ବାବାଜୀ
ହଁ, ପରିବର୍ତ୍ତନ ଆସିବ ବୋଲି ଆମେ ଆଶା କରୁଛୁ। ଠାକୁରଙ୍କ ଇଚ୍ଛାରୁ କେମିତି ସୂର୍ଯ୍ୟ ଚିହ୍ନ ଜିତିକିରି ଆମ ପୁଅ କେମିତି ଗାଁରେ ସରପଞ୍ଚ ହେଲେ ଆମର ଟିକେ ଆଶୀର୍ବାଦ, ଆମକୁ ଟିକେ ସାହାଯ୍ୟ କରିବେ।
ଇଏ ଦେଖୁଥିଲେ ମା ମାନଙ୍କର ପ୍ରତିକ୍ରିୟା ଥିଲା। ମା ମାନେ କେତେ ଉତ୍ସାହ ଅଛନ୍ତି ବା ଉତ୍ସାହିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆମେ ରଖୁଥିଲୁ। ମନ ଭିତରେ ଦୁଃଖ ମଧ୍ୟ ସେମାନଙ୍କର ଭିତରେ ଅଛି, ଆଉ ସେ ଦୁଃଖ କେମିତି କଷ୍ଟ ହୋଇପାରିବ, ତାଙ୍କ ଗାଁ ପୁଅ ଯିଏ ବାବାଜୀ ଭାଇ ଅଛନ୍ତି, ସେମାନେ ବିଜୟ ଲକ୍ଷ୍ୟର ନେଇକିନା ତାଙ୍କୁ ମଧ୍ୟ ଆଶୀର୍ବାଦ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ। ଆମ ପାଖରେ ଆଉ ଜଣେ ମା ଅଛନ୍ତି, କିଛି କହିବେ ଆପଣଙ୍କର ଯେଉଁ ପୁଅ ଅଛନ୍ତି?
2 ବର୍ଷ ହେଲା ମୋ ସ୍ୱାମୀ ମରିଯାଇଛି, ମୋର ଭତ୍ତାଟିଏ ହେଇପାରୁନି, ମୋର ପୁଅ ଝିଅ ନାହିଁ, ମୁଁ ପୁଣି କେମିତି ଚଳିବି? ମୁଁ ଆଶୀର୍ବାଦ ଠାକୁରଙ୍କୁ ଡାକୁଛି, ବାବାଜୀ ହେଲେ ମୋର ଟିକେ ଦୁଃଖ ଶୁଣିବ। ମୁଁ ଏ ଦୁଃଖ ପାଇଁ ମୁଁ ଆପଣଙ୍କ ଆଗରେ ଅନୁରୋଧ କରୁଛି।
ନିଶ୍ଚିନ୍ତ ଆମେ ବି ଚାହୁଁଛୁ ଯେ ରାଜନୀତି କ୍ଷେତ୍ରରେ ବାବାଜୀ ଭାଇ ଯେଉଁ ପଦକ୍ଷେପ ନେଇଛନ୍ତି, ଗାଁ ଲୋକଙ୍କ ପାଖରେ ଯେଉଁ ଉତ୍କଣ୍ଠା ଗୋଟେ ରହିଛି ଯେ ସେମାନଙ୍କ ଭିତରେ ବହୁତ କିଛି ଦୁଃଖ ମଧ୍ୟ ରହିଛି, ଆମେ ଭାବୁଛୁ ସେମାନଙ୍କର ପରିବର୍ତ୍ତନ ନିଶ୍ଚିନ୍ତ ଆସିବ। ଆମେ ବି ଚାହୁଁଛୁ ତାଙ୍କ ରାଜନୀତି କ୍ଷେତ୍ରରେ ତାଙ୍କ ଚଲାବାଟରେ କୁସୁମିତ ହେଉ।
ରାଜସ୍ୱ ଇଏରେ ନଥାଇ ସେ ଆମ ଗାଁ ପାଇଁ ବହୁତ କିଛି କରିଛନ୍ତି, ଯାହାଫଳରେ ଆମେମାନେ ସମସ୍ତେ ଇଚ୍ଛା କରୁଛୁ କି ବାବାଜୀ ବାବୁ ନିଶ୍ଚିନ୍ତ ପଞ୍ଚାୟତରେ ସରପଞ୍ଚ ଆସିବେ। ପୂର୍ବତନ ସରପଞ୍ଚ ଯାହା ବି ଆମ ପାଇଁ କରିଛନ୍ତି ସେ ବହୁତ ନିନ୍ଦନୀୟ ଜିନିଷ, କିନ୍ତୁ ଆମେ ଭାବୁଛୁ ବାବାଜୀ ସ୍ୱାଇଁ ଆସିଲା ପରେ ଆମ ପଞ୍ଚାୟତର କିଛି ଗୋଟେ ଉନ୍ନତି ନିଶ୍ଚିନ୍ତ ଭାବରେ ହେବ। ଆଉ ଆଶା ବି ଆମେ ରଖିଛୁ ନିଶ୍ଚିନ୍ତ ସୂର୍ଯ୍ୟ ଚିହ୍ନ ଆଉ ବାବାଜୀ ସ୍ୱାଇଁ ଜିତିବା ଥୟ।
ଆମ ପାଖରେ ବେରୁହାଁ ପଞ୍ଚାୟତର କିଛି ଦେଖନ୍ତୁ, ଟିକେ କ୍ୟାମେରା ପର୍ସନ ଚନ୍ଦନକୁ ଅନୁରୋଧ କରିବି ସେପଟୁ ଟିକେ କ୍ୟାମେରା ବୁଲେଇବେ। ଏଠି ଲୋକ ବହୁତ କାମ କରୁଛନ୍ତି, ଦଳ ସଫା କରୁଛନ୍ତି, ଗାଁ ପରିବେଶକୁ ସଫା ରଖିବା ପାଇଁ କାମରେ ଲାଗି ପଡ଼ିଛନ୍ତି। ଆମେ ସିଧାସଳଖ ବୁଝି ରଖିବା ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା। ଏଠିକାର ଯେଉଁ ପ୍ରାର୍ଥୀ ଅଛନ୍ତି ବାବାଜୀ ଭାଇ, ତାଙ୍କୁ ନେଇ ସେ କ'ଣ କହୁଛନ୍ତି। ଆପଣ କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ମାନେ ବାବାଜୀ ବାବୁ ତ ଏତକ ଆମକୁ 3 ବର୍ଷ ହେଲା ଆମ ଜୀବନ ରଖିଛନ୍ତି। ଏ ପୋଖରୀ ଦୁଇଟି ବି ଦୋଟି ବି ଆମକୁ ବାବାଜୀ ବାବୁ ଦେଇଛନ୍ତି। କିନ୍ତୁ ଗତ ବର୍ଷ ସରପଞ୍ଚ ବାବୁ ଆମେ ସେ 3 ଏକର ପୋଖରୀ ଗୋଟା ଦଳ କାଢ଼ିଲୁ, ସରପଞ୍ଚ ବାବୁ କହିଲେ ବିଲ୍ କରିବେ ବୋଲି ଗୋଟା ଫୁଟା କଉଡ଼ିଟି ଦେଲେ ନାହିଁ ଏପର୍ଯ୍ୟନ୍ତ। ଆଉ ସେମିତି ବର୍ଷ ଦିନେ ଆମେ ଦଳ କାଢ଼ୁଛୁ, ଆକୁ ଚାଷ କରିକି ସେମିତି ଆମ ଗୁଜୁରାଣ ମେଣ୍ଟଉଛୁ।
ନିଶ୍ଚିତ ଆମ ପାଖରେ ଆଉ ଜଣେ ମଉସା ମଧ୍ୟ ଅଛନ୍ତି, ବୁଝିବା ସିଏ କ'ଣ କହୁଛନ୍ତି। ମଉସା, କ'ଣ କହିବେ ଆପଣଙ୍କ ପାଖରେ ଯେଉଁ ବାବାଜୀ ପ୍ରାର୍ଥୀ ଭାଇ ଯିଏ ଅଛନ୍ତି ପ୍ରାର୍ଥୀ ହିସାବରେ?
ଭଲ ସରପଞ୍ଚ ଆମର, ଆଉ ସିଏ ଆମ ଗାଁ ପାଇଁ ଭଲ କରିବେ ଆମର ଆଶା ଅଛି। ଆଉ ସିଏ ଆମେ ଠାକୁର ଡାକୁଛୁ, ଆମକୁ ଯେତିକି ସେ ସୁବିଧା, ସେ ସରପଞ୍ଚ ଠିଆ ହେଇକି ଉତ୍ତୀର୍ଣ୍ଣ ହେଲେ ସୂର୍ଯ୍ୟ ଚିହ୍ନରେ ଆମେ ତ ମୋହର ଦେଇ ଜୟଯୁକ୍ତ କରିବୁ, ଉତ୍ତୀର୍ଣ୍ଣ ହେଲେ ଆହୁରି ଉନ୍ନତି ଆମର ଧରଣ କରିବୁ।
ଆପଣ ଆଶା ରଖିଛନ୍ତି ବାବାଜୀ ଭାଇ ବିଜୟୀ ଲାଭ କଲା ପରେ ନିଶ୍ଚିତ ଆପଣଙ୍କ ଅଞ୍ଚଳରେ ପରିବର୍ତ୍ତନ ଆସିବ ବୋଲି?
ହଁ ଆଜ୍ଞା, ପରିବର୍ତ୍ତନ ଆସିବ
ନିଶ୍ଚିତ। ଇଏ ଦେଖୁଥିଲେ ବେରୁହାଁ ଗାଁ ପଞ୍ଚାୟତର ଜନତାଙ୍କର ମତ ଥିଲା, କେମିତି ତାଙ୍କର ପରିବର୍ତ୍ତନ ହେବ ବୋଲି ସେ ଆଶା ରଖିଛନ୍ତି। ଆମେ ବି ଭାବୁଛୁ ନିଶ୍ଚିତ ଏରିଆରେ ପରିବର୍ତ୍ତନ ଆସୁ ବୋଲି। କ୍ୟାମେରାମ୍ୟାନ୍ ଚନ୍ଦନଙ୍କ ସହିତ କ୍ଷୀରୋଦ କୁମାର, ଜିପି ଖବର।